ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ଏଇଥର ଆମର ତୃତୀୟ ପାଳି ଗୁରୁବାର ପୂଜା ହେବ। ତ ଝୋଟି ସବୁ ଲିପାଲିପି ସରିଯାଇଛି, ମାନେ ଗେରୁ ଲିପା ସରିଯାଇଛି। ଏବେ ଜଷ୍ଟ ଖାଲି ଝୋଟି ଦେବା। ତ ଏବେ ସନ୍ଧ୍ୟା ମାନେ ହେଇନି, 2ଟା ଅଧେ ଏମିତି ହେଇଛି, ବଟ୍ ଏବେ ଝୋଟି ଦେଲେ ସେଇଟା ଶୁଖିବ। ତ ସେଥିପାଇଁ ମୁଁ ଝୋଟି ଦେଉଛି। ଚାଲନ୍ତୁ ଦେଖିବା ମୁଁ କେଉଁ ଟାଇପ୍ର ଝୋଟି ଦେଉଛି, ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ଝୋଟିଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ସବୁଥର ପରି ଆମର ବି ଏଥର ମାନେ ଝୋଟି ପକା ହେଇଥିଲା। ଆଉ ହଁ, ମାନେ ଏଥର ଆମର ତୃତୀୟ ପାଳିରେ ମାଣବସା ହୁଏ, ତ ଆଉ ଧାନ ବି ପୂଜା ହୁଏ। ଯେଉଁ ଧାନ ସୀସା ଧାନ ମେଣ୍ଟି ପୂଜା ହୁଏ, ଆଉ ନୂଆ ଚାଉଳ ବିରି ଅଡ଼ା କୁଣିରେ ରଖା ହୁଏ। ଯେମିତି ପୂଜା ହୁଏ ସେମିତି ପୂଜା ହେଇଥିଲା। ଆଉ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ପ୍ରିପାରେସନ୍ଟା ଦେଖାଉଛି, ମାନେ ବୁଧବାର ଦିନ ସନ୍ଧ୍ୟା ଟାଇମ୍ରେ ପ୍ରିପାରେସନ୍ ଦେଖାଉଛି। ଦେଖନ୍ତୁ, ବିରି, ମୁଗ ଆଉ ନୂଆ ଚାଉଳ, ପୁରୁଣା ଚାଉଳ ସବୁ ବୋଉ ବତୁରେଇ ଦେଇଥିଲେ। ଆଉ ଝୁଡ଼ଙ୍ଗ ମଞ୍ଜି ଭଜା ହେଇକି ବି ଥିଲା, ଆଉ ମୁଗ ଜାଇ ବି ଭଜା ହେଇଥିଲା, କାହିଁକିନା ଡାଲି ହେବ। ଆଉ ମୁଁ ଏ ଝୋଟିଟା ପକେଇଛି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଗୁରୁବାର ହେବ ଆଉ ଝୋଟି ପଡ଼ିବନି ମାନେ ବାରଣ୍ଡାରେ, ସେଇଟା କେବେ ହେବନି, କାହିଁକିନା ସବୁ ଓଡ଼ିଆମାନଙ୍କର ମାନେ ଗୁରୁବାରଟା ପୁରା ଫେଭରେଟ୍ ଥାଏ ସମସ୍ତଙ୍କର। ତ ଯେତେ ରାତି ହଉ, ଯେତେ ଯାହା କଷ୍ଟ ହେଲେ ବି ସମସ୍ତେ ପୂଜାପୂଜି କରନ୍ତି। ଆଉ ଝୋଟି ବି ପୁରା ମାନେ କିଛି ନହେଲେ ୟୁଟ୍ୟୁବରୁ ଦେଖିକି କି ଗୁଗୁଲ୍ ସର୍ଚ୍ଚ ମାରିକି ପକାନ୍ତି, ଯାହାକୁ ବି ନ ଆସେ। ଆଉ ଯେଉଁମାନଙ୍କୁ ଆସେ ସେମାନେ ପୁରା ବହୁତ ବଡ଼ ଆକାରରେ ଝୋଟି ପକେଇଥାନ୍ତି। ଆଉ ଏଇଟା ମୁଁ ବି ମାଇଣ୍ଡରେ ସେଟ୍ କରିକି ରଖିଥିଲି, ଆଉ ସେଇଟା ମୁଁ ପକେଇଲି। କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ କେମିତି ଗୁରୁବାର ମନେଇଲେ ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଆମର ଝୋଟି ପକାପକି ଚାଲିଛି। ଏବେ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, କେଉଁ 3ଟାରୁ ଝୋଟି ପଡ଼ିଥିଲା, ତାପରେ ଏବେ ପର୍ଯ୍ୟନ୍ତ ପଡ଼ୁଛି ବି ଝୋଟି। ଏବେ ବର୍ତ୍ତମାନ ହେଇଗଲାଣି 7ଟା ପାଖାପାଖି। ତ ମାନେ ଗେରୁ ଲିପା ହେଇଥିଲା, ସେ ସବୁ ଝୋଟି ମିଶିକି ଆମେ ସବୁ ତିନି ଜଣ ଯାକ ଦେଇଥିଲୁ। ବଟ୍ ଏ ବଡ଼ ଝୋଟିଟା ସବୁଥର ବୋଉ ଦିଅନ୍ତି, ଏଥର ମୋ ପାଳି ପଡ଼ିଯାଇଥିଲା। ଆଉ ସବୁ ବାକି ଝୋଟି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଯିବା ଆଉ କେଉଁଠି କେଉଁଠି କ'ଣ କ'ଣ ଅଛି ଦେଖିକି ଝୋଟି ପକେଇଦେବା, କାହିଁକି ନା ଆମମାନଙ୍କର ମାନେ ଆମ ହିନ୍ଦୁମାନଙ୍କର ମତ ଅନୁସାରେ ଗୁରୁବାର ଯଦି ଝୋଟି ଭଲ ପଡ଼େ, ଲକ୍ଷ୍ମୀ ଝୋଟିକୁ ଦେଖିକି ବହୁତ ଖୁସି ହୋଇକି ଘରକୁ ଆସନ୍ତି ବୋଲି ପୂର୍ବରୁ ବି ଅଛି। ଆଉ ସତରେ ଏଇଟା ବି ମାନେ ଭଲ ରିଜଲ୍ଟ ଦେଖାଏ କି ଯଦି ଘର ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ପ୍ରତ୍ୟେକ ଦିନ ଯଦି ଦୁଆରେ ଝୋଟି ପଡ଼େ, ମୁରୁଜ ପଡ଼େ, ତ ନିଶ୍ଚୟ କିଛି ନା କିଛି ତ ଇମ୍ପ୍ରୁଭ୍ ହୁଏ। ଆଉ ଏବେ ମୁଁ ରେଡ଼ି ହେଇଗଲିଣି ପିଠା ପାଇଁ। ପୁଳି ପିଠା ଯେହେତୁ ହେବ, ସେଠି ଗୁଡ଼ କାଟିକି ମାନେ ପୁଳିରେ ପକାହେବ, ଆଉ ଚାଉଳ ଗ୍ରାଇଣ୍ଡର ହେବ, କାହିଁକି ନା ଏସବୁ ନୂଆ ଚାଉଳ ମଣ୍ଡା ପିଠା ପାଇଁ, ଆଉ ବାକି ପୁରୁଣା ଚାଉଳ ଆଉ ବାକି ଯେତିକି ଯାହା ପିଠା ହେବ ସେଥିପାଇଁ ଗ୍ରାଇଣ୍ଡର ହେଉଛି। ବୋଉ ଏଠି ଚଲେଇ ଦେଉଛନ୍ତି। ବାକି ଯାହା ମାନେ ଇଏ ଥିବ। ଆଉ ବିରି ବଟା ହେଲା, ବିରି ବଟାରେ ପିଠା ହେବ, ଆଉ ମୁଗ ବି ମାନେ ବତୁରେଇକି ରଖାହେଇଛି। ତ ଏବେ ସରିଲା ଲାଷ୍ଟ ଝୋଟି, ମାନେ ଖା ପିଅ ସବୁ ସାରିକି ଯେଉଁ ମୁରୁଜରେ ଗୋଟେ ଝୋଟି ପକା ହୁଏ, ସେଇଟା ବି ସଜ ଝୋଟି ପକା ହୁଏ। ତ ବୋଉ ଏଇଟା ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ଦେଖନ୍ତୁ, ଅଡ଼ା ଗଉଣୀରେ ବି ଲିପା ପୋଛା ସବୁ ସରିଗଲାଣି, କାହିଁକି ନା ସକାଳ 3ଟାରୁ ଉଠିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଗୁରୁବାର ଦିନ ସକାଳରୁ ମୁଁ ଆସିକି ପହଞ୍ଚିଯାଇଛି। ମାନେ ଏବେ ହେଲାଣି 3ଟା ପାଖାପାଖି ହେଲାଣି। ଆମେ ଉଠିକି ବାବାଙ୍କ ପାଇଁ ଚା କରିନେବି, ତାପରେ ଯାଇକି ବୋଉଙ୍କର ପୂଜାପୂଜି କାମରେ ହେଲ୍ପ କରିବି। ବୋଉ ବି ଫ୍ରେଶ୍ ହେଇସାରିଲେଣି। ଆଉ ଦେଖନ୍ତୁ, ମୁଁ ପୁରା ସକାଳରୁ ଗାଧା ଗାଧି ହେଇକି ବହୁତ ଖୁସି ଲାଗୁଛି ଆଜି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମହାପ୍ରଭୁଙ୍କ ଘରେ। ତ।
ଯାହା ଘର ଠାକୁର ପୂଜା ହେବ, ପୁଣି ମାଣ ବସିବ। ତ ବୋଉ ମାଣଟା ବସେଇ ଦେବେ ଆଉ ଘର ଠାକୁର ମୁଁ ପୂଜା କରିଦେବି, କାହିଁକି ନା ସବୁଦିନ ଯେମିତି ମୋର ଏଜ୍ ୟୁଜୁଆଲ୍ କାମ ସେମିତି ହିଁ। ତ ଆଜି ଟିକେ ଜଲ୍ଦି ଜଲ୍ଦି ସାରି ନେବା, କାହିଁକି ନା ମାନେ ମାଣ ବସିବ ତ ବହୁତ ଲେଟ୍ ହେବ। ଆଉ ସିଆଡ଼େ ପିଠା ବି ଅଧିକ ଆଜି ଅଛି, ମାନେ ବହୁତ ସାରା ସବୁ ପିଠା ଆଜି ହେବ, ହେଇକି ଠାକୁରଙ୍କୁ ପୂଜା ହେବ। ତ ସେଥିପାଇଁ ବୋଉ ଅଧା ଆଉ ମୁଁ ଅଧା କରିକି ପୂଜା କରିନେବୁ, ଆଉ ତାପରେ ଯାଇକି ରୋଷେଇ ମାନେରେ ଲାଗିବୁ। ଏବେ ତ ପିଲାମାନେ ଉଠିନାହାନ୍ତି, ପିଲାମାନେ ଉଠିଲେ ବହୁତ ବିଚାର କରିବେ। ତ ସେଥିପାଇଁ ଆମେ ସବୁ ପୂଜାପୂଜି ସାରି ନେଉଛୁ। ଆଉ ଏଥର ବାବା ବହୁତ ସାରା ଫୁଲ ନେଇକି ଆସିଥିଲେ, କାହିଁକି ନା ଠାକୁରାଣୀଙ୍କୁ ଦେବା ଆମେ ମା ଲକ୍ଷ୍ମୀ ମାଆଙ୍କୁ ଆଗମନରେ ଖୁସି ହେଇକି ତାଙ୍କୁ ଫୁଲ ବହୁତ ପସନ୍ଦ, ମାନେ ସବୁ ଠାକୁରଙ୍କୁ ଫୁଲ ପସନ୍ଦ, ସମସ୍ତଙ୍କୁ ସଜେଇକି ଫୁଲ ଦେଇଦେବା। ଯେଉଁ ଠାକୁରଙ୍କୁ ଯେଉଁମାନେ ମାନେ ଗେଣ୍ଡୁ ଫୁଲ ଦିଆ ହେଉନଥିଲା, ଅଷ୍ଟମୀ ପରେ ଏବେ ଦେଲେ ମାଆଙ୍କୁ ଚଳିବ। ତ ସେଥିପାଇଁ ମୁଁ ସବୁ ଗେଣ୍ଡୁ ଫୁଲ ଆଉ ସେବତୀ ଫୁଲରେ ସଜେଇ ଦେଇଛି, ଘର ଇଷ୍ଟ ମାଆଙ୍କୁ ବି ସଜେଇ ଦେଇଛି। ତ ପୂଜା ପୂଜିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଖାଲି ଦେଖିକି ଚୁପ୍ ରହିଗଲେ ମୁଁ କିଛି ବି ମାନେ ଜାଣିପାରୁନି, ରେକଗ୍ନାଇଜ୍ କରିପାରେନି କି ମାନେ ଭଲ ଲାଗିଲା ଭିଡ଼ିଓଟା କି ଭଲ ଲାଗିଲାନି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ତ କରିନିଅନ୍ତୁ, ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଯାହାକି ମୋର ଆଶା ଅଛି। ତ ଦେଖନ୍ତୁ, ସବୁ ଠାକୁରଙ୍କୁ ଫୁଲ ମୁଁ ଦେଇସାରିଛି, ତା ସହିତ ଅଁଳା ଡାଳ ବି ଦେଇଛି, କାହିଁକିନା ଅଁଳା ଡାଳ ମାନେ ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ତ ତାଙ୍କର ପସନ୍ଦିଦା ମାନେ ସାମାନ ସବୁ ଆଣିକି ଗୁରୁବାର ଦିନ ପୂଜା କଲେ ଘରର ଇଷ୍ଟଗ୍ରହ ଖଣ୍ଡନ ହୁଏ, ଆଉ ମାନେ କିଛି ଯଦି ଆର୍ଥିକ ମାନେ ଅସୁବିଧା ଥାଏ ସେଇଟା ବି କଟିଯାଏ। ତ ମୁଁ ସେଇଟା ମାନେ ଗୋଟେ ପୁରାଣରେ ପଢ଼ିଥିଲି। ତ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବେ ସଜେଇ ନେଇଛି, ଆଉ ବାକି ଯାହା ବି ଫୁଲ ଥିଲା ଠାକୁରାଣୀଙ୍କୁ ଦେଇଦେଇଛି। ଆଉ ଦୀପ ହେଇକି ପୂଜା କରିନେବା। ପୂଜା କଲା ପରେ ଆମେ ଭୋଗ ପାଇଁ ପ୍ରିପାରେସନ୍ କରିବା। ଆଉ ସିଆଡ଼େ ବୋଉ ବି ମାଣ ବସେଇଲେଣି, ବଟ୍ ଇଆଡ଼େ ମୋର ପୂଜାଟା ହେଇଗଲେ ମୁଁ ଦେଖେଇ ଦିଅନ୍ତୁ। ଗୁଆ ଏବେ ଧୋଇକି ଚାଉଳ ଉପରେ ରଖିକି ସିନ୍ଦୁର ଚନ୍ଦନ ଦିଆଯାଏ, ଦେଲା ପରେ ମାଣ ଉପରେ ବସାଯାଏ। ତ ଆପଣମାନଙ୍କର ବି ସେମିତି ହେଉଥିବ, କାହା ଘରେ କେମିତି କ'ଣ, ତ ଯାହା ଘର ରୀତିନୀତି ଅନୁସାରେ ଯିଏ ଯେମିତି ପୂଜା କରେ। ତ ଆମର ବି ଏଇ ଟାଇପ୍ର ଥିଲା। ତ ମୁଁ ଏବେ ଭୋଗ ପାଇଁ ରେଡ଼ି କରିନେଇଛି, ଆଉ ସବୁ ପ୍ରକାର ଫଳ ପୂଜା ହୁଏ, ଆଉ ଆଖୁ ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆଖୁ ହିଁ ପୂଜା ହେବ। ତ ଆଖୁ ବି କାଢ଼ିକି ଆମେ ରଖିଦେଇଛୁ। ଘର ଠାକୁର ପୂଜା ହେବେ, ପୁଣି ମାଣବସା ଲକ୍ଷ୍ମୀ ମାଆଙ୍କୁ ପୂଜା ହେବ, ପୁଣି ଆଉ ଥରେ ଚଉଁରା ଗଛରେ ପୂଜା ହେବ। ତ ଏବେ ପୂଜା ଧରିକି ଯାଇଛି। ଏରୁଣ୍ଡିରେ ଯେଉଁ ମାନେ ଅଁଳା ଡାଳ ଫୁଲ ସବୁ ଦିଆଯାଏ, ଦିଆହେବ ଦୀପ ଧୂପ ଝୋଟିରେ ବି ଦେବ ସିଏ। ତ ଏବେ ଦେଖିଲେ ଆପଣମାନେ, ମୁଁ ଏ ଘରଟାକୁ କ୍ଲିନ୍ କରିନେଉଛି, ତାପରେ ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି। ମାନେ ଠାକୁର ମାନେ ବହୁତ ବଢ଼ିଆ ଆଜି ଫୁଲରେ ପୁରା ସଜେଇ ଯାଇଛନ୍ତି। ବୋଉ ପୁରାଣ ପଢ଼ିବାରେ ମାନେ ପୁରାଣ ପଢ଼ୁଛନ୍ତି। ତ ମୁଁ ଯାଉଛି ଚଉରା ଗଛ ପୂଜା କରିନେବି। ଦେଖନ୍ତୁ, ପୁରା ଅନ୍ଧାର ଅଛି, ଯେହେତୁ ମୁଁ 3ଟାରୁ ବୋଉ ମୁଁ ପୂଜା ଆମେ ସବୁ ଉଠି ପଡ଼ିଲୁଣୁ। ତ ଜଲ୍ଦି ଜଲ୍ଦି କାମ ସାରିନେବୁ, ଫାଷ୍ଟ ବସେଇଦେବୁ ମହାପ୍ରଭୁ, ତାପରେ ଯାଇକି ରୋଷେଇ କାମରେ ଲାଗିବୁ। ତ ଏଇଟା ମୁଁ ରାତିରେ ଝୋଟି ପକାଇ ଦେଇଥିଲି। ଜଷ୍ଟ ଏବେ ଝୋଟିରେ ଦୀପ ଧୂପ ଦେଇକି ପୂଜା କରିକି ଠାକୁରାଣୀଙ୍କୁ ଆବାହନ କରିବା, ତାପରେ ଯାଇକି ତୁଳସୀ ପୂଜା କରିବା। ଦେଖନ୍ତୁ, ଆମର ମାନେ 5ଟା ପତ୍ରରେ ପୂଜା ହୁଏ। ଯେହେତୁ ପତ୍ରରେ ହିଁ ପୂଜା କରିବାର ଉଚିତ, କାହିଁକିନା ମାନେ ଯେଉଁ ପ୍ଲେଟ୍ରେ ପୂଜା କଲା ପରେ ନା ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ଆଣି ହୁଏନି, ସେଥିପାଇଁ ପତ୍ରରେ ହିଁ ଚଉରା ଗଛ ପୂଜା କରନ୍ତି। ଆପଣମାନେ ବି ପୂଜା କରୁଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଏବେ ଆମେ ସରିଲା ସବୁ ପୂଜାପୂଜି କାମ, ଏବେ ଆମେ ଆସିଲୁ ପିଠା ପାଇଁ ପ୍ରିପାରେସନ୍ କରିବୁ, କାହିଁକି ନା ବୋଉ ନଡ଼ିଆ କୋରିସାରିଲେଣି। ନଡ଼ିଆ କୋର ଏବେ ବସି ଏଥିରେ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ ଗୁଣ୍ଡ କରିକି ପକାହେବ। ଏବଂ ମଣ୍ଡା ପିଠା ପାଇଁ ପୁର ତିଆରି ହେଉଛି ମଣ୍ଡା ପିଠା, ଆଉ ବାକି ସବୁ ପୁଳି ପିଠା, ଖଜା, କାକରା। ଆଉ ଏଇଟା ହେଲା ପନିପରିବା ସବୁ କାଢ଼ିକି ରଖାହେଇଛି। ଏଇଟା ମଣ୍ଡା ଜନ୍ତୁଣି।
ମଣ୍ଡା ଆଉ ଖେଚୁଡ଼ି ହେବ। ଖେଚୁଡ଼ିରେ ଶୁଖିଲା ମାନେ କଞ୍ଚା ନଡ଼ିଆ ଦିଆଯାଏ, ମାନେ ଯେଉଁ ଭଜା ନ ହେଇଥିବା ନଡ଼ିଆ, ତ ସେଇଟା ବି ରଖାହେଇଛି। ଆଉ ଏବେ ବୋଉ ଖଜା କାକରା ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ଚିନି ପୂଜା ହୁଏନି, ଗୁଡ଼ରେ ଆମର ସବୁ ପିଠାପଣା ହୁଏ। ଗୁଡ଼ ଆଉ ତେଲରେ କଲେ ଚଳିବ, ଘିଅରେ ବି କଲେ ଚଳିବ, ବଟ୍ ଗୁଡ଼ ସେଇଟା ଦରକାର। ତ ଆମେ ଏବେ ପିଠା ପ୍ରସ୍ତୁତ କରୁଛୁ। ସିଆଡ଼େ କାନ୍ତି ପିଠା ବି ମୁଗ ବାଟିକି ତାକୁ ଜନ୍ତୁଣି କରିକି ଆମେ ଦେଇ ଦେଇଥିଲୁ। ଆଉ ଏବେ ମୁଁ ବସଉଛି ଅଟକାଳି। ଅଟକାଳି ହେଲା ପରେ ଗଇଁଠା ପିଠା କରିବା। ଦେଖନ୍ତୁ, କାନ୍ତି ଆଉ ବଢ଼ା ପିଠା ଛାଣିକି ବୋଉ ନେଇକି ଆସି ସାରିଲେଣି। ଏବେ ଖଜା କାକରା ପିଠା ବି ହେଇସାରିଲାଣି। ଏବେ ପୁଳି ପିଠା ପାଇଁ ଆମେ ପ୍ରିପାରେସନ୍ କରୁଛୁ, କାହିଁକି ନା ଏଇଟା ଟିକେ କଷ୍ଟ, ମାନେ ଆର ବେଟରଟା ପ୍ରିପାରେସନ୍ କରିବା ଟିକେ କଷ୍ଟ। ତ ବୋଉ ଆସିଲା ଯାଏଁ ଆମେ ୱେଟ୍ କରିଥିଲୁ। ଇଆଡ଼େ ଭାତ ବି ହେଇସାରିଲାଣି। ଆଉ ଦେଖନ୍ତୁ, ମୁଁ ଏବେ ପୁଳି ପିଠାଟା ପକାଉଛି। ଆଉ ଏ ପୁଳି ପିଠାଟା ବହୁତ ଟେଷ୍ଟ ଲାଗେ। ଖାସ୍ କରି ଆମର ଘରେ ସମସ୍ତେ କୁହନ୍ତି ଏଇ ଟାଇପ୍ର ପୁଳି ପିଠା। ବିରିକୁ ବାଟିକି ସେଥିରେ ଚାଉଳ ଗୁଣ୍ଡ କରିକି ପକାଯାଏ ଆଉ ଗୁଡ଼ ପୁରା ମୁଁ ଯେମିତି ଛୋଟ ଛୋଟ କରିକି କାଟିଥିଲି, ସେମିତି ଛୋଟ ଛୋଟ କରିକି କାଟିକି, ବେଶୀ ଚାଉଳ ଚୁନା ଦେବେନି, ମାନେ ବେଶୀ ବିରି ହେଲେ ଚଳିବ, ବଟ୍ ବେଶୀ ଚାଉଳ ଚୁନା ଦେଲେ ସେଇଟା କ'ଣ ହେଇଯିବ ନା ବହୁତ ମାନେ ହାର୍ଡ଼ ହେଇଯିବ। ଆଉ ମଝିରେ ଏମିତି ପୁର ଦେଇକି ଅଧିକ ଘିଅ ଏଥିରେ ଲାଗେ। ମୁଁ ଆପଣଙ୍କୁ ପ୍ରିପାରେସନ୍ଟା ଦେଖାଉଛି। ଦେଖନ୍ତୁ, ଉପରେ ଏମିତି କେକ୍ ଟାଇପ୍ର ଲେୟର୍ଟି ଗୋଟେ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ସେଇଟା ପୁରା ଅଠା ଟାଇପ୍ର ବାନ୍ଧି ହେଇଯାଇଛି ଗୁଡ଼ ସହିତ ମିଶିକି, ଗୁଡ଼ ଆଉ ଚାଉଳ ସହିତ ମିଶିକି ବିରିଟା। ତ ଏଇ ଟାଇପ୍ର ହିଁ ପକେଇଲେ ମାନେ ପୁଳିଟା ପୁରା କେକ୍ ଟାଇପ୍ର ହୁଏ, ସ୍ପଞ୍ଜି ଟାଇପ୍ର। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଆଉ ଗୁରୁବାର ମାଣବସାରେ ପିଠାର କମି ତ କେବେ ବି ରୁହେନି, ଖାସ୍ କରି ଓଡ଼ିଆମାନଙ୍କର, ଆମେ ଓଡ଼ିଆ ତ। ଏଇଟା ହେଉଛି ଚକୁଳି ପିଠା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛି, ଯେତିକି ଯାହା ହେଲା ମୁଁ ଭିଡ଼ିଓ କରିପାରିଛି। ଏଇଟା ହେଉଛି ଇଡ଼ଲି ପିଠା। ତ ଇଡ଼ଲି ପିଠା ଅଲରେଡ଼ି ହେଇସାରିଥିଲା, ତ ଘରେ କିଏ ଯଦି ଖାଇବେ କ'ଣ, ତ ସେଥିପାଇଁ ଠାକୁରାଣୀଙ୍କୁ ଆମେ ପୂଜା କରିନେଲୁ। ପୂଜା କଲା ପରେ ଘରେ କିଏ ଖାଇବେ। ଆଉ ଏଇଟା ହେଉଛି ଗଇଁଠା। ଗଇଁଠାରେ ଯେଉଁ ଗୋଲ ଗୋଲ କରିକି ଗଇଁଠା ଜନ୍ତୁଣି ପକାଯାଏ। ଆଉ ଏଇଟା ହେଉଛି କାନ୍ତି ପିଠା। କାନ୍ତି ପିଠାର କଟିଂ ସାରିଛି। ଇଏ ମୋ ସିଦ୍ଧି ମାମା ପଳେଇ ଆସିଲା। ସେ ତାର ସ୍କୁଲରେ ଏକ୍ଜାମ୍ ଥିଲା, ତ ମୁଁ ତାକୁ ନେଇକି ଆସିନଥିଲି, ତା ବାପାଙ୍କ ପାଖରେ ଛାଡ଼ିକି ଆସିଥିଲି ଛତ୍ରପୁର। ଆଉ ଏବେ ସିଏ ସ୍କୁଲରୁ ଡାଇରେକ୍ଟ ଇଆଡ଼େ ଆସିଛି, ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଛୁଟି ବି କରି ହେଉନି। ଏବେ ଚାଲନ୍ତୁ ଯିବା, ଆମର ରୋଷେଇବାସ ସବୁ ସରିଲାଣି, ପିଠା ପୂଜା କରିନେବା। ଆପଣ ଦେଖିପାରୁଥିବେ, ଆମର କେତେ ପ୍ରକାର ପିଠା ପଣାରେ ପୁରା ଘର ଭର୍ତ୍ତି ହେଇଯାଇଛି। ଆଉ ମାନେ ପିଠାର ଆଶାର ଜମିଲେ ନା, ଓଡ଼ିଆମାନଙ୍କର ପ୍ରତ୍ୟେକ ପୂଜା ପର୍ବରେ ପିଠା କମି କେବେ ବି ରୁହେନି। ଏବେ ପୁଣି ଆଉ ଥରେ ଆମର ପୁର ଭଜା ହେଉଛି, ଆଉ ଥରେ ମାନେ ମଣ୍ଡା ପିଠା ହେବ। ଆଉ ଗୋଟେ ପୁଳି ପିଠା ପାଇଁ ପୁର ସର୍ଟେଜ୍ ପଡ଼ିଛି, ତ ସେଥିପାଇଁ ପୁଳି ପିଠା। ଆଉ ଇଆଡ଼େ କ୍ଷୀରି ହେଇଛି, ନୂଆ ଚାଉଳ କ୍ଷୀରି। ଆଉ ନବାନ୍ନ ଭୋଗ ହେବ, ଖେଚୁଡ଼ି ହେବ, ଭାତ, ଡାଲି, ଶାଗ, ଘାଣ୍ଟ ତରକାରୀ ଆଉ ଆମ୍ବିଳ, ତା ସହିତ କିଛି ଫ୍ରୁଟ୍ସ ଆଉ କିଛି ପିଠା ଆଉ ଖେଚୁଡ଼ି ସବୁ ହେଇଛି। ତ ଆଜି ମାନେ ବହୁତ ବଢ଼ିଆ ଲାଗିଲା ଆଜିର ଗୁରୁବାର। ଦେଖନ୍ତୁ, ଦି ସାଇଡ଼୍ ଧାନ ବେଣୀ ବି ଅଛି ଆଉ ଦୁବ ବି ପୂଜା କରାହେଇଛି। ଆଉ କେମିତି ଲାଗିଲା ପୂଜାଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମର ଦୁଇଟା ପତ୍ର, ତିନିଟା ପତ୍ର ପୂଜା ହୁଏ, ଗୋଟେ ଘର ଇଷ୍ଟ ଆଉ ବାକି ଦୁଇଟା ଲକ୍ଷ୍ମୀ ନାରାୟଣଙ୍କ ନାଁରେ। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିଥିବାରୁ thank you so much. Like, share and subscribe କରିନିଅନ୍ତୁ। ରହିଲି, ଟାଟା, ବାଏ, ଲଭ୍ you.